ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କାଲି ଆମେ ଯେଉଁ ଗୋଟେ ଦଶମ ଶ୍ରେଣୀ ପିଲାଙ୍କର SA 2 ବା ସମିଟିଭ୍ ଆସେସମେଣ୍ଟ 2ର ବିଜ୍ଞାନ ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିଥିଲେ, ତା'ର ଭୌତିକ ବିଜ୍ଞାନ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିସାରିଥିଲେ। ଆଜିର ପାର୍ଟରେ ଆମେ ଜୀବ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟି ଦେଖିବା ଦ୍ୱାରା ତୁମେ ଜାଣିପାରିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ କେମିତି ଆସୁଛି ଏବଂ ଏ 25ଟା ଯାକ ପ୍ରଶ୍ନର ସବୁଥିରେ ସଠିକ୍ ଉତ୍ତର ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଦେଖ, ଜୀବବିଜ୍ଞାନର 26 ନମ୍ବର ପ୍ରଶ୍ନକୁ ଯିବା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଖାଦ୍ୟରେ ଥିବା କ'ଣକୁ ମାରିଦିଏ ନା ଲବଣାମ୍ଳ। କ'ଣ ପିଲେ? 26 ନମ୍ବରର ସଠିକ୍ ଉତ୍ତର ହେଉଛି ଲବଣାମ୍ଳ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 27 ନମ୍ବର ରହିଛି, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ ନା ଆତ୍ମୀକରଣ। 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଆତ୍ମୀକରଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। 28 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? ପିଲେ, ଆଲୋକ ଶ୍ଳେଷଣ ପାଇଁ ଶକ୍ତି କିଏ ଯୋଗାଏ ନା NADPH ଓ ATP। କିଏ ପିଲେ? NADPH ଓ ATP। ତେଣୁକରି 28 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା। ଦେଖ, 29 ନମ୍ବର ପ୍ରଶ୍ନ ରହିଛି, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? 29 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମୁଖ ଗହ୍ୱର। କ'ଣ ପିଲେ? ମୁଖ ଗହ୍ୱର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ଦେଖ, ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? କେଉଁଠି ପିଲେ ହୁଏ ଜଳ ପ୍ରସ୍ତୁତ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା। କେଉଁଠି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ଜଳ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 31 ନମ୍ବର ଯିବା। 31 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ପିଲେ ଦେଖ, ପ୍ରଶ୍ୱାସ ବେଳେ ବକ୍ଷଗହ୍ୱରର ଆୟତନ ଶତକଡ଼ା କେତେ ବୃଦ୍ଧି ପାଏ ନା 20%। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ 20% ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ପିଲେ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ ନା ସାର୍ ହାନ୍ସ କ୍ରେବ୍ସ। କିଏ? ସାର୍ ହାନ୍ସ କ୍ରେବ୍ସ। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର, ଯେଉଁଟାକି ହାନ୍ସ କ୍ରେବ୍ସ ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ଦେଖ, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ପିଲେ, କେଉଁ ପ୍ରକୋଷ୍ଠଟା ଅଧିକ ଦକ୍ଷ ହେବ ନା ବାମ ନିଳୟ। କ'ଣ ପିଲେ? ବାମ ନିଳୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ଦେଖ, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ପିଲେ, ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ କାହା ଉପସ୍ଥିତିରେ ହୁଏ? 33 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, ସରି, 34 ନମ୍ବର ଦେଇଛି। 34 ନମ୍ବର ହେଉଛି କ୍ୟାଲସିୟମ୍ Ca++। କେଉଁଥିରେ? Ca++, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 35 ନମ୍ବର। 35 ନମ୍ବର ରହିଛି, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ପିଲାମାନେ ଦେଖ, ପୂର୍ବରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଛି, ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି କେଉଁ ପାଟର୍ନର କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ, କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, 3 ମାର୍କିଆ କେତେଟା, 2 ମାର୍କିଆ କେତେଟା। ସବଜେକ୍ଟିଭ୍ ପାଟର୍ନ ଯଦି କୋଶ୍ଚିନ୍ ଦେଖିନଥିବ, ପ୍ଲେଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି 10th class SA 2 exam preparation playlist। ସେଇ ପ୍ଲେଲିଷ୍ଟ ଗଲେ ତୁମେ ସବୁ ଭିଡ଼ିଓ ପାଇପାରିବ। ବୁଝିପାରୁଛ ପିଲେ? ନହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ମଧ୍ୟ ପ୍ଲେଲିଷ୍ଟ ପାଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଦେଖ, କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ? ପିଲେ, 36 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ରେଚନ। ମନେ ରଖିବ, ରେଚନ ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 37 ନମ୍ବର ପ୍ରଶ୍ନକୁ। 37 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି। ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? କେଉଁ ଅଂଶ ପିଲେ ନା ଯକୃତ। ମନୁଷ୍ୟ ପାକତନ୍ତ୍ରର ଯକୃତଟା କ'ଣ କରେ ନା ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 38 ନମ୍ବର, ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ନା ଅନୁବର୍ତ୍ତନ କୁହାଯାଏ। ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ଏହାକୁ ଅନୁବର୍ତ୍ତନ କୁହାଯାଏ। 38 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 39 ନମ୍ବର, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ?
ପିଲେ, ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। କ'ଣ କୁହାଯାଏ ପିଲେ? ମେନିଞ୍ଜେସ୍। 39 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ? ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ? ଅକ୍ସନର ଶେଷ ଭାଗରୁ। କେଉଁଠି? ଅକ୍ସନର ଶେଷ ଭାଗରୁ ଏସିଟୋକୋଲିନ୍ କ୍ଷରଣ ହୋଇଥାଏ। 40 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 41 ନମ୍ବର ଯିବା। ବାଛୁରୀ ଗାଈ କ୍ଷୀରକୁ ଚୁଚୁମିଲେ କେଉଁ ହରମୋନ ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ମନେ ରଖିବ। ସେଟା ହେଉଛି ଅକ୍ସିଟୋସିନ୍ ହରମୋନ। କ'ଣ? ଅକ୍ସିଟୋସିନ୍ ହରମୋନ ପ୍ରଭାବରୁ କ୍ଷୀର ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ବ୍ଲାଷ୍ଟୁଲା ଗର୍ଭାଶୟ କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବ୍ଲାଷ୍ଟୁଲା ଗର୍ଭାଶୟ କାନ୍ଥରେ ନିବିଡ଼ ଭାବରେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅନ୍ତରୋପଣ। କ'ଣ କୁହାଯାଏ? ଅନ୍ତରୋପଣ। 42 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ଦେଖ, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ଶେଷରେ କେତୋଟି ପୋଲାର ବଡି ତିଆରି ହୋଇଥାଏ? ତିନୋଟି ପୋଲାର ବଡି ତିଆରି ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଏଇଟା ମନେ ରଖିବ। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ ତିନୋଟି ପୋଲାର ବଡି ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବରକୁ ଯିବା। ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? କେଉଁଥିରେ ଥାଏ? ଗ୍ରାଫିଆନ୍ ଫଲିକଲରେ ଥାଏ ପରିପକ୍ୱନ ଡିମ୍ବାଣୁ। କେଉଁଠି? ଗ୍ରାଫିଆନ୍ ଫଲିକଲରେ ଥାଏ ପରିପକ୍ୱ ଡିମ୍ବାଣୁ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ପିଲେ, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ ନା କଳିକନ। ମନେ ରଖିବ, ଇଷ୍ଟରେ କଳିକନ ପ୍ରକ୍ରିୟା ଦ୍ୱାରା ଜନନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଦେଖ। ଫୁଲର କେଉଁ ଅଂଶରେ ଜାୟକ କୋଷମାନ ରହିଥାଏ? ଫୁଲରେ ପୁଂକେଶରରେ ଜାୟକ କୋଷମାନ ରହିଥାଏ। ପିଲାମାନେ, ପ୍ରତିଦିନ ଚେଷ୍ଟା କର, ଭୌତିକ ବିଜ୍ଞାନ ହେଉ, ଜୀବ ବିଜ୍ଞାନ ହେଉ, ପ୍ରତି ସପ୍ତାହରେ ଦୁଇ ତିନୋଟି ଲଙ୍ଗ କୋଶ୍ଚିନ୍ ଭୌତିକ ବିଜ୍ଞାନ, ଦୁଇ ତିନୋଟି ଲଙ୍ଗ କୋଶ୍ଚିନ୍ ଜୀବ ବିଜ୍ଞାନ ଘୋଷିକିରି ଲେଖିକିରି ଭଲ ଭାବରେ ଅଭ୍ୟାସ କରିବା ପାଇଁ। ନଚେତ୍ ନାହିଁ ପରୀକ୍ଷାରେ ସବଜେକ୍ଟିଭ ପାର୍ଟରେ ହିଁ ତୁମେ ବିଶେଷ ପ୍ରକାରର ଅସୁବିଧା ସମ୍ମୁଖୀନ ହେବ। ଯଦି ତୁମେ ଲଙ୍ଗ କୋଶ୍ଚିନ୍ ଘୋଷି ନଥିବ ଆଉ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ କଭର କରିକି ନ ଯାଇଥିବ, ତାହେଲେ 30ରୁ 5 ରଖିବା ବି କଷ୍ଟ ହେଇଯିବ। ବୁଝିପାରୁଛ? ଇଆଡ଼େ ଦରକାର ପଡ଼ିଲେ 50ରୁ ଗେଜ୍ କରିଦେଲେ 15-20 ମାର୍କ ତୁମେ ପାଇଯିବ, କିନ୍ତୁ ତାକୁ ଲେଖିବାକୁ ପଡ଼ିବ। ତେଣୁକରି ତାକୁ ଭଲ ଭାବରେ ପଢ଼ିକି ଅଭ୍ୟାସ କରିକି ଯାଅ। ଆଉ ଲଙ୍ଗ କୋଶ୍ଚିନ୍ ପଢ଼ିଥିବ, ତୁମେ ଆଉ କ'ଣ କରିବ ସେଠି? କିଛି ତ ଘୋଷି ନଥିବ, ଖାଲି ସର୍ଟ କୋଶ୍ଚିନ୍ ଘୋଷି ଯାଇଥିବ। ତେଣୁକରି ଲଙ୍ଗ କୋଶ୍ଚିନ୍କୁ କଭର କର। ଆଉ ପୁଣି ଲଙ୍ଗ କୋଶ୍ଚିନ୍ ମଧ୍ୟ କଭର କରିବା ଦ୍ୱାରା ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ତା ଦେହରେ ତୁମର ହେଇଯାଏ। ତୁମେ ଚେଷ୍ଟା କର ପ୍ରତି ବିଷୟରୁ ଦୁଇ ତିନିଟି ଦୁଇ ତିନିଟି ଲଙ୍ଗ କୋଶ୍ଚିନ୍ ଘୋଷିକିରି, ଯେତେଟା 10ଟା ବିଷୟ SCL, 10ଟା ବିଷୟ SCP ଅଛି, ସବୁତିକ କଭର କରିଦେବା ପାଇଁ। କରିଦେବା ଦ୍ୱାରା ନିଶ୍ଚିତ ଭାବରେ ତୁମର ଲଙ୍ଗ କୋଶ୍ଚିନ୍ କନଫିଡେନ୍ସ ହେବା ସହିତ ସର୍ଟ କୋଶ୍ଚିନ୍ ମଧ୍ୟ ବହୁତ ଗୁଡ଼ିଏ ତୁମର ହେଇଯିବ। ବୁଝିପାରୁଛ ପିଲାଏ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 47 ନମ୍ବର ପ୍ରଶ୍ନକୁ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ପିଲେ, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସୂର୍ଯ୍ୟଙ୍କୁ କୁହାଯାଏ ସକଳ ଶକ୍ତିର ଆଧାର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 48 ନମ୍ବର। କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠାରୁ କମ୍? କେଉଁ ଖାଦ୍ୟ ସ୍ତରରେ ନା ପଞ୍ଚମ ଖାଦ୍ୟ ସ୍ତର। ତେଣୁକରି କୁହାଯାଏ ଗୋଟେ ଖାଦ୍ୟ ସ୍ତରରେ 5ଟାରୁ ଅଧିକ ଖାଦ୍ୟ ସ୍ତର ରହିପାରିବ ନାହିଁ। କାହିଁକି? ଯେତେ ଦୂରକୁ ଦୂରକୁ ଯିବ, ଖାଦ୍ୟ ସ୍ତର ଯେତେ ବଢ଼ି ବଢ଼ିଯିବ, ସେତେ ଶକ୍ତିର ପରିମାଣ ନଗଣ୍ୟ ହେଇ ହେଇଯିବ। ତେଣୁକରି ପଞ୍ଚମଟାରେ ସବୁଠାରୁ କମ୍, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। ଦେଖ, ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? କେତେ କିଲୋମିଟର ଉପରକୁ ନା 640 କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା। ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? 50 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ହେଉଛି ରାଇବୋଜିୟମ୍। କ'ଣ ପିଲେ? ରାଇବୋଜିୟମ୍। ମନେ ରଖିବ, ଡାଲି ଜାତୀୟ ଫସଲର ଚେରରେ ରାଇବୋଜିୟମ୍ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।